ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର, ଭାଗ 3। ଆମେ ପୂର୍ବରୁ ଦୁଇଟା ଭାଗ ପଢ଼ିଥିଲେ, ଏଇଟା ହେଲା ତୃତୀୟ ଭାଗ। ଆଚ୍ଛା, ଆମେ ଆ ଭିତରେ କ'ଣ ପଢ଼ି ସାରିଛେ ନା ସଂଖ୍ୟାର କେମିତି ଅଙ୍କରେ ଲେଖିବା ଆଉ ଅକ୍ଷରରେ ଲେଖିବା। ଏଥିରେ ଆମେ କ'ଣ ପଢ଼ିବା ନା କିଛି ଅଭ୍ୟାସ ପ୍ରଶ୍ନ ତମର ଅଛି, ଆଲୋଚନା କରିବା। ହେଲା, କେତେ ଗୁଡ଼ିଏ ପ୍ରଶ୍ନକୁ ଆମେ ଆଲୋଚନା କରିବା। ତମର ଅଭ୍ୟାସ କାର୍ଯ୍ୟ 9 ନମ୍ବର କରେ ଥିଲା 10 ଲେଖାଏଁ ଅଧିକ କରି ଲେଖିବା। ହେଲା, ଆଚ୍ଛା, ଏଠି ଦେଖ, ତମକୁ ଦେଇଛି 1120। ହେଲା, ଆଚ୍ଛା, ଏଇ 1120ରେ 2 ଅଛି ଦଶକ ସ୍ଥାନରେ ଦେଖ। ଆଚ୍ଛା, 10 ଲେଖାଏଁ ବଢ଼ିବ, ତାହେଲେ ଏଠି କେବଳ ଦଶକ ସ୍ଥାନଟା ହିଁ ଆମର ପରିବର୍ତ୍ତନ କରିବା। ବେଳେବେଳେ ଦଶକ ସ୍ଥାନ ପରିବର୍ତ୍ତନ କଲାବେଳେ ଶତକ ସ୍ଥାନ ପରିବର୍ତ୍ତନ ହେବ, କିନ୍ତୁ ଆମେ ଦଶକ ସ୍ଥାନ ପରିବର୍ତ୍ତନ କରିବା। ତାହେଲେ ଅଛି 1120 ଦେଖ, ତାହେଲେ 10 1 1 10 10 ବଢ଼ିଲେ ଏଠି ଦୁଇଟା 3 ହେଇଯିବ, ତାହେଲେ 1130 ହେଲା। ଦେଖ, ଠିକ୍ ସେମିତି 1140 ହେଲା, 3 ପରେ 4। ଦେଖ, 1150, 1150 ମଧ୍ୟ ଆମେ ତାକୁ କହିବା, 1160 ଆଉ 1170 ହେଲା। ଦେଖ, ଏକ ଏକ ବଢ଼ିଛି, ଦଶକ ଘରେ ଏକ ଏକ ବଢ଼ିଛି। ସେମିତି ଦେଖିବା ସେକେଣ୍ଡଟା କ'ଣ ଦେଇଛି? 15, 1529 ହେଲା। ଦଶକ ଘର ବଢ଼ିବ, ତେଣୁ ଦୁଇଟା ଦେଖ 3 ହେଇଗଲା, ଆଉ ସବୁ ସମାନ ଅଛି। 1539, 1539। ତାପରେ ଦେଖ, ପୁଣି ଆଉ ଗୋଟେ 10 ବଢ଼ିଗଲା ବେଳକୁ ତିନିଟା 4 ହେଇଗଲା, 1549, 1559, 1569, 1579 ହେଲା। ସେମିତି ଦେଖ, ଦେଇଛି ଥାର୍ଡ଼ଟା 4755 ହେଲା। ସେମିତି 10 ବଢ଼ିବ, ତାହେଲେ 4765, 4775 ହେଲା, ଆଉ 4785, 4795। ଏଇଠି ଆମେ ଦେଖିବା, ଯେତେବେଳେ 9ରେ 1 ବଢ଼ିଯାଉଛି, ଏଠି କ'ଣ ହେଉଛି ନା ଶତକ ସ୍ଥାନ ମଧ୍ୟ ଏଠି ପରିବର୍ତ୍ତନ ହେଲା, 8 ଆଉ 0। ଏଠି 79 ଯେଉଁ ମଝିରେ ଦଶକ ଘରେ 1 ବଢ଼ିଗଲା ବେଳକୁ ସେଠି 0 ଆଉ 80 80 ହେଇଗଲା, ମାନେ 800 0 10 ହେଇଗଲା, ତାହେଲେ 4805 ହେଇଗଲା। ହେଲା, 95ରେ 10 ବଢ଼ିଗଲା ବେଳକୁ କ'ଣ ହେଇଯାଉଛି? ଶତକ ଘର ପରିବର୍ତ୍ତନ ହେଲା ଆଉ ଦଶକ ଘର ବି ପରିବର୍ତ୍ତନ ହେଲା। ଏଠି ହେଇଗଲା 4805। ଆମେ ଚାହିଁଲେ 10 ମଧ୍ୟ ମିଶେଇକି ମଧ୍ୟ କରିପାରିବା। ହେଲା, ତାପରେ ଫୋର୍ଥ କ୍ୱେଶ୍ଚିନ୍କୁ ଯିବା। 8999 ହେଲା, ଆଉ 10 ବଢ଼ିଲା। ଦେଖ, ଏଠି ସେଇ ଜିନିଷ ହେଲା। ଦେଖ, 9ରେ ଯେହେତୁ 1, 9ଟା ଏକକ ଘରେ 9କୁ 9 ରହିଲା, କିନ୍ତୁ ଦଶକ ଘର 9ଟା ଯେତେବେଳେ ବଢ଼ିଯାଉଛି, ସେତେବେଳେ ଦଶକ ଘର 9ଟା ଯେତେବେଳେ 1 ବଢ଼ିଯାଉଛି, ସେତେବେଳେ କ'ଣ ହେଇଯାଉଛି ନା 0 ହେଇଯାଉଛି। ଦଶକ ଘର 1ଟା ବଢ଼ିଗଲା ବେଳକୁ 0 ହେଇଯାଉଛି, ଆଉ ଶତକ ଘର ମଧ୍ୟ 1 ବଢ଼ିଗଲା ବେଳକୁ 0 ହେଇଯାଉଛି। ତେଣୁ ହଜାର ଅଙ୍କଟା ମଧ୍ୟ ହେଇଯାଉଛି 9। ତାହେଲେ ହେଇଗଲା, ତାହେଲେ ସଂଖ୍ୟାଟା ପୁରା ପରିବର୍ତ୍ତନ ହେଇଗଲା 9009। 8999ରେ 10 ବଢ଼ିଗଲେ ହେଇଯାଉଛି 9009 ହେଲା। ତାପରେ ଆମର ଚାଲିଲା 9019, 9029, 9039, 9049। ତମର ଏଇ ଚାରିଟା ଥିଲା ବହିରେ, ମୁଁ ଆଉ କିଛି ଏକ୍ସଟ୍ରା ପ୍ରଶ୍ନ ଦେଇଛି। 5671, 10 ବଢ଼ିଲା, ତାହେଲେ 5681 ଆଉ 5691। ସେମିତି 5701, 5711, 5721 ହେଲା। ସେମିତି ଦେଖିବା ତାପରଟା 3442 ଦେଇଛି, ତାହେଲେ କେତେ ହେବ ନା 3452, 3462, 3472, 3482 ଆଉ 3492। ମୁଁ ତୁମ ପାଇଁ ଏଇ ଛଅଟି ପ୍ରଶ୍ନ କରିଦେଇଛି, କିନ୍ତୁ ତୁମ ପାଇଁ ରଖିଛି ଦୁଇଟା ପ୍ରଶ୍ନ। ଗୋଟେ ଅଛି 6120 ଆଉ 8431। ତମେ ଏ ଦୁଇଟା ଯାକ ପ୍ରଶ୍ନକୁ କରିବ ଆଉ ଦେଖିବ ଠିକ୍ ହେଲା କି ନାହିଁ। ହେଲା, ଆମେ ତାପରେ ଦ୍ୱିତୀୟ ପ୍ରଶ୍ନ ଆଲୋଚନା। ଆଚ୍ଛା, ଏଥିରେ ଅଛି 50 ଲେଖାଏଁ ଅଧିକ କରି ଲେଖିବା। ସେଇଟା ଥିଲା 10 ଲେଖାଏଁ, ଏଠି ହେଲା 50 ଲେଖାଏଁ। ଏଠି ଆମେ ଗୋଟେ ଜିନିଷ ମାର୍କ କରିବା, ଯେତେବେଳେ 50 ଲେଖେ ବଢ଼ିବ, ଏଠି ଗୋଟେ ଥର ଦଶକ ଘର ବଢ଼ିବ ଆଉ ଗୋଟେ ଥର ଶତକ ଘରଟି ବଢ଼ିବ। ହେଲା, ଦେଖ କ'ଣ ହେଉଛି। ତାହେଲେ 1250 ହେଲା। ଯେତେବେଳେ ବଢ଼ୁଛି ସେତେବେଳେ ଦେଖ, 50 ବଢ଼ିଗଲା ବେଳକୁ ଏଠି ଶତକ ଘର ମଧ୍ୟ ପରିବର୍ତ୍ତନ ହେଇଯାଉଛି ଆଉ ଦଶକ ଘର ମଧ୍ୟ ପରିବର୍ତ୍ତନ ହେଇଯାଉଛି। ତାହେଲେ କେତେ ହେଉଛି ନା 1300 ହେଉଛି। ତାପରେ 1350, ତାପରେ 1400, 1450 ଆଉ 1500 ହେଲା। ସେମିତି 1000 ଦେଇଛି, ତାହେଲେ ବଢ଼ିଲେ କେତେ ହେବ ନା 1050, ତାପରେ 1100, 1150, 1200, 1250। ଏଠି କ'ଣ ହେଉଛି? ଦଶକ ଘର ପରିବର୍ତ୍ତନ ହେଉଛି ଆଉ ଶତକ ଘର ମଧ୍ୟ ଥରେ ପରିବର୍ତ୍ତନ ହେଲେ ଆଉ ଥରେ ପରିବର୍ତ୍ତନ ହେଉନି। ଥରେ ହେଉଛି, ଥରେ ହେଉନି, ଥରେ ହେଉଛି, ଥରେ ହେଉଛି, ଏମିତି ଚାଲୁଛି। ହେଲା, ଆଚ୍ଛା, ତାପରେ ଦେଖିବା 6333 ହେଲା। ତାହେଲେ ତା ଦେହରେ 50 ବଢ଼ିଲା, ତାହେଲେ ଦଶକ ଘରେ କେତେ ହେଲା ନା 8 ହେଇଗଲା। ହେଲା, ଦଶକ ଘରେ 8 ହେଇଗଲା। 6383, 50 ବଢ଼ିଲା। ତାପରେ 6433, ଏଠି ଶତକ ଘର ମଧ୍ୟ ବଢ଼ିଗଲା। ହେଲା, ତାପରେ 6483, 6533, 6583। ଆମକୁ ଯଦି ନ ଆସିବ, ଆମେ ଡାଇରେକ୍ଟ 50 ମିଶେଇ ମିଶେଇକି ମଧ୍ୟ ଲେଖିପାରିବା। ଆମେ ମିଶାଣ ଶିଖିଛେ, ଆମେ ମିଶେଇ ମିଶେଇକି ମଧ୍ୟ ଲେଖିପାରିବା। ହେଲା, ତାପରେ ଦେଖ ଅଛି 8990। ଆ ଦେହରେ 50 ମିଶେଇ ଦେଲେ କେତେ ହେଇଗଲା ନା 9040। ତାପରେ 9090, 9140, 9190 ଆଉ 9240। ସେମିତି ଦେଇଛି 3006। 3006ରେ ଦେଖ 50 ମିଶିଗଲେ ହେଇଗଲା କେତେ ନା 3056 ହେଲା। ତାପରେ 3106, ତାପରେ 3156 ଆଉ 3206 ଆଉ 3256 ହେଲା। ଦେଖ, ସେମିତି ତମ ପାଇଁ ଆଉ ଦୁଇଟା ଏକ୍ସଟ୍ରା ପ୍ରଶ୍ନ ଦେଇଛି। 4102, ତାପରେ 50 ମିଶିଲେ କେତେ ହେବ ନା 4152। ତା ଦେହରେ 50 ମିଶିଲେ 4202। ତାପରେ 50 ମିଶିଲେ 4252, 4302 ଆଉ 4352 ହେଲା। ସେମିତି ଦେଇଛି 5600। 5600ରେ 50 ମିଶାଇଲେ 5650, 5700, 5750 ଆଉ 5800 ଆଉ 5850। ଆଉ ଦୁଇଟା ପ୍ରଶ୍ନ 6120 ଆଉ 7000, ଏ ଦୁଇଟା ତମ ପାଇଁ ରହିଲା। ତମେ ତାକୁ ଘରେ କରିକି ପ୍ରାକ୍ଟିସ୍ କରିବ, 50 ଲେଖେ ମିଶେଇ ମିଶେଇକିରି ଏଇ ଖାଲି ଘରକୁ ପୂରଣ କରିବ। ହେଲା, ତାପରେ ଆମେ ତୃତୀୟ ପ୍ରଶ୍ନଟି ଆଲୋଚନା କରିବା। ଆଚ୍ଛା, ବର୍ତ୍ତମାନ ଆମର ତୃତୀୟ ପ୍ରଶ୍ନ 9 ନମ୍ବର ଗଟି ଅଛି ତମ ବହିର 59 ପୃଷ୍ଠାରେ, 100 ଲେଖାଏଁ ଅଧିକ କରି ଲେଖ। ଆଚ୍ଛା, 100 ଲେଖାଏଁ ଯେତେବେଳେ ଆମେ ଅଧିକ କରି ଲେଖିବା, ଆମେ ନଜର କରିବା, ଦେଖିବା ଗୋଟେ ଜିନିଷ, ଏଠି ଶତକ ଘରଟା ପରିବର୍ତ୍ତନ ହେବ, ଦଶକ ଘର ଆଉ ଏକକ ଘର ବେଶୀ ପରିବର୍ତ୍ତନ ହେବ ନାହିଁ। ଶତକ ଘର ପରିବର୍ତ୍ତନ ହେବ, ଆଉ ବେଳେବେଳେ ଶତକ ଘରରୁ ହଜାରେ ଘରଟା ମଧ୍ୟ ପରିବର୍ତ୍ତନ ହେବାର ସୁଯୋଗ ଅଛି। ହେଲା, ତେଣୁ ଦେଖ, ଆମର ପ୍ରଥମେ ଅଛି 2100। ଶତକ ଘର ଗୋଟେ ପରିବର୍ତ୍ତନ ହେବ, ତାହେଲେ ହେଇଗଲା କେତେ ନା 2200। ହେଲା, ଦେଖ, ଏକଟା ହେଇଗଲା ଦୁଇ, 2200। 2200ରୁ ପୁଣି 100 ବଢ଼ିଗଲା, ହେଇଗଲା 2300। ହେଲା, ଶତକ ଘରଟା କେବଳ ପରିବର୍ତ୍ତନ ହେଇଛି। 2300ରୁ ହେଲା 2400। ହେଲା, ଦେଖିଲ, ବା ତାକୁ ଆମେ 2400, ସେମିତି 2500 ହେଲା, 2600 ହେଲା। ଦେଖ, ସବୁଠି ଶତକ ଘର ପରିବର୍ତ୍ତନ ହେଇଛି। ସେମିତି ଦେଖ, 5350 ଦେଇଛି, ତାହେଲେ 5350ରୁ ହେଲା 5450 ହେଲା, ଚାରି ପରିବର୍ତ୍ତନ ହେଲା। ସେମିତି 5550, 5650, 5750 ଆଉ 5850। ହେଲା, ସେମିତି ନେକ୍ସଟ ପ୍ରଶ୍ନ ଅଛି 9343। ହେଲା, 100 ବଳିବ, ତାମାନେ ତିନିଟା ହେଇଯିବ କେତେ? ଚାରି। ତିନିଟା ଥରେ ଚାରି ହେବ, ଥରେ ପାଞ୍ଚ ହେବ। ତାହେଲେ 9443, 9543, 9643, 9743, 9843। ହେଲା, ଦେଖିଲ? ଆଚ୍ଛା, ବର୍ତ୍ତମାନ 6222। ତାହେଲେ ଆମେ ପରିବର୍ତ୍ତନ କରିବା ସେଇ ଶତକ ଘରକୁ। ତାହେଲେ ଦୁଇଟା ହେଇଯିବ ତିନି। ତାହେଲେ 6322, 6422, 6522, 6622 ଆଉ 6722। ହେଲା, ଆଉ ଦୁଇଟା ସେମିତି ଏକ୍ସଟ୍ରା ପ୍ରଶ୍ନ ତମକୁ ଦେଇଛି, ଦେଖ, 2323। ହେଲା, ତାହେଲେ 100 ବଢ଼ିଲେ କେତେ ହେବ ନା 2423, ତାପରେ 2523, 2623, 2723, 2823। ହେଲା, ଦେଖ, ସେମିତି ଦେଇଛି 4102। ତାହେଲେ କେତେ ହେବ ନା 4202, 4302, 4402, 4502, 4602। ଆଉ ଦୁଇଟା ପ୍ରଶ୍ନ ତମ ପାଇଁ ରହିଲା, 5612 ଆଉ 2800। 100 ଲେଖେ ବଢ଼ିଲେ କେତେ ହେବ, ତମେ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବ। ହେଲା, ତାହେଲେ ବର୍ତ୍ତମାନ ଆମେ 9 ନମ୍ବର ଘଟା ଦେଖିବା। ବହିର ସେଇ ତମର 59 ପୃଷ୍ଠାର ପ୍ରଶ୍ନ କ'ଣ ଅଛି ନା 1000 ଲେଖାଏଁ ଅଧିକ କରି ଲେଖ। ହେଲା, ଏଠି ଆମେ ଦେଖିବା ଯେ ଏଠି ଏକକ ଘର ସମାନ ରହିବ, ଦଶକ ଘର ସମାନ ରହିବ, ଶହ ଘର ବି ସମାନ ରହିବ। ତାହେଲେ ପରିବର୍ତ୍ତନ କ'ଣ ହେବ ନା କେବଳ ହଜାରେ ଘରଟା ସମାନ ପରିବର୍ତ୍ତନ ହେବ। ହେଲା, ତାହେଲେ ଏଠି ଅଛି 2000, ତାହେଲେ କେବଳ ହଜାରେ ଘର ପରିବର୍ତ୍ତନ ହେବ। ତାହେଲେ ହେଲା 3000। ତାପରେ ନେକ୍ସଟ ହେଲା 4000, ତାପରେ 5000, 6000, 7000। ବାକି ଏକକ ଘର, ଦଶକ ଘର, ଶତକ ଘର ସବୁ ସମାନ ରହିଲା। ହେଲା, ଦେଖ, ସେମିତି ଦ୍ୱିତୀୟରେ ଅଛି 3315। ହେଲା, ସରି, 3115। ହେଲା, ଆଚ୍ଛା, ହଜାରେ ଘର ପରିବର୍ତ୍ତନ ହେବ। ତାହେଲେ କେତେ ହେଲା ନା ତିନିଟା ହେଇଗଲା ଚାରି, 4115। ହେଲା, ତାପରେ 5115। ହେଲା, ଦେଖ, ଚାରିଟା ପାଞ୍ଚ ହେଇଗଲା। ସେମିତି ପାଞ୍ଚଟା ଛଅ ହେଇଯିବ, 6115। ହେଲା, ତାପରେ 7115, ତାପରେ 8115। ହେଲା, ତାପରେ ଅଛି 2479। ହେଲା, ଏଠି ଦୁଇଟା ତିନି ହେଇଗଲା, ତିନି ହେଇଯିବ, 3479, 4479, 5479, 6479, ତାପରେ 7479। ସେମିତି ନେକ୍ସଟ ଅଛି 1111। ତାହେଲେ 2111, 3111, ତାପରେ 4111, 5111, ତାପରେ 6111। କେବଳ ହଜାରେ ଘରଟା ଅଙ୍କଟା ପରିବର୍ତ୍ତନ ହେଉଛି। ହେଲା, ସେମିତି ଦେଖ, ଦୁଇଟା ଏକ୍ସଟ୍ରା ପ୍ରଶ୍ନ ଦେଇଛି। ତାହେଲେ ଗୋଟେ ଅଛି 4125। ତାହେଲେ କେତେ ହେବ ନା 5125, 6125, 7125, 8125, 9125। ହେଲା, ଠିକ୍ ସେମିତି ଦେଇଛି 3558। ତାହେଲେ ହଜାରେ ବଢ଼ିଲେ କେତେ ହେବ ନା 4558, ଚାରିଟା ବଢ଼ିଗଲା। ଆଉ ସେମିତି 5558, ପାଞ୍ଚ ବଢ଼ିଲା, 6558, ତାପରେ 7558 ଆଉ 8558। ହେଲା, ଯେମିତି ବଢ଼ିଲା ହଜାରେ ଅଙ୍କଟା, ଠିକ୍ ସେମିତି ତମେ ଏ ଦୁଇଟା ପ୍ରଶ୍ନ କରିବ। ତମ ପାଇଁ ଗୋଟେ ରହିଲା 2132 ଆଉ 4004। ତମେ ଏ ଦୁଇଟା କରିବ ନିଜେ। ହେଲା, ବର୍ତ୍ତମାନ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟର 10 ନମ୍ବର। ହେଲା, ତମ ବହିର 59 ପୃଷ୍ଠାର ପ୍ରଶ୍ନ କ'ଣ ଅଛି ଦେଖିବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 8 ହେବ। ହେଲା, ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଏମିତି ଗଠନ କରିବା।
ତାର ଅଙ୍କମାନଙ୍କର ସମଷ୍ଟି ହେଉଥିବ 8। ହେଲା, ଦେଖ, ଗୋଟେ ଏକ୍ଜାମ୍ପଲ୍ ତମକୁ ଦେଇଛି, 1007। ହେଲା, ଆଚ୍ଛା, ଏଠି କ'ଣ ହେଇଛି? ଏଠି ଅଙ୍କ କ'ଣ କ'ଣ ଅଛି ନା, ଗୋଟେ ଅଛି 1, ଗୋଟେ ଅଛି 0, ଗୋଟେ ଅଛି 0, ଆଉ ଗୋଟେ ଅଛି 7। ତାହେଲେ ମିଶିକି କେତେ ହେଲା ଦେଖ, 1 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 7 ସମାନ ହେଲା 8। ହେଲା, 1ରେ 0 0 0 ଆଉ 7 ମିଶିକି ହେଲା କେତେ? 8। ହେଲା, ବର୍ତ୍ତମାନ ଆମେ ସେକେଣ୍ଡଟାକୁ ଦେଖିବା, 1016। ମୁଁ ଏଇଟା କ'ଣ କରିଛି ଦେଖ, ଏମିତି ତ ବସି ଅଳ୍ପ ସଂଖ୍ୟା କହିଥିଲା, କିନ୍ତୁ ସିରିଏଲ ସବୁତକ ସଂଖ୍ୟା ଲେଖିପାରିଛି ଆଉ ସାନରୁ ବଡ଼ କ୍ରମେ ମଧ୍ୟ ଲେଖିଛି। ହେଲା, ଦେଖ, 1016। ଦେଖିବା ଏ 8 ହେଉଛି କି ନାହିଁ। ଦେଖ, 1ରେ 1 ମିଶିଲେ 2, 2ରେ 6 ମିଶିଲେ 8। ସେମିତି 1025, 1034, 1043। ହେଲା, ଆଚ୍ଛା, ତାପରେ ଦେଖ, ଶତକ ସ୍ଥାନ ଚେଞ୍ଜ ହେଲା, 1106, 1115, 1124, 1133। ଦେଖିବା 8 ହେଉଛି କି ନାହିଁ। 1ରେ 1 ମିଶିଲେ 2, 2ରେ 3 ମିଶିଲେ 5, 5 3 8। ହେଲା, ଆଚ୍ଛା, ସେମିତି 1142, 1151, 1160। ହେଲା, ସେମିତି ଏଠି ଗୋଟେ ଥିଲା ମଧ୍ୟ 1052, 1061 ଆଉ 1070। ହେଲା, ଆଚ୍ଛା, ତାପରେ ଆମେ ଆସିବା 1002 ଶତକକୁ। 1205, 1214, 1223, 1232, 1241, 1250। ହେଲା, ଆଚ୍ଛା, ମୁଁ କୌଣସି ସଂଖ୍ୟାକୁ ଛାଡ଼ିନି, ସବୁତକ ସଂଖ୍ୟାକୁ ଲେଖିଛି। 1304, 1313, 1322, 1331, 1340। ସେମିତି ଦେଖ, 1403, 1412, 1421, 1430। ସେମିତି ଆଉ ଗୋଟେ ସଂଖ୍ୟା ମଧ୍ୟ ଦେଖିବା। ଏଠି ଆମର ହେଉଥିଲା 5 3 8ଟା ସଂଖ୍ୟା ହେଉଥିଲା। ହେଲା, ଆଚ୍ଛା, ତାପରେ ଯେତେବେଳେ 1100କୁ ପଳେଇ ଆସିଲା, ସେଠି ହେଲା 7ଟି ସଂଖ୍ୟା। ହେଲା, ତାପରେ ଯେତେବେଳେ 1200କୁ ଆସିଲା, ଏଠି ହେଇଗଲା 6ଟି ସଂଖ୍ୟା। ହେଲା, ଧୀରେ ଧୀରେ ମଧ୍ୟ କମୁଛି ଏ ସଂଖ୍ୟା ଗୁଡ଼ିକ। ତାପରେ ଆମେ ଦେଖିବା 1502, ତାପରେ 1511, 1520, ତାପରେ 1601, 1610, 1700 ବା 1700, 2006, 2015, 2024, 2033, 2042, 2051, 2060। ହେଲା, ସେମିତି 2105, 2114, 2123, 2132। ସେମିତି 2141, 2150। ଏଇଭଳି ଭାବରେ ତମେ ଦେଖିଦିଅ ଖାଲି ପିକ୍ଚର ସଂଖ୍ୟା ଗୁଡ଼ାକ। ଏଇପରି ଆମେ ଗଢ଼ିପାରିବା। ହେଲା, ସବୁତକ ଯେମିତି ଅଙ୍କର ସମଷ୍ଟି ହେଉଥିବ 8। ସେମିତି 2300ରେ ହେଇଛି, 2400ରେ ହେଇଛି, 2500ରେ ବି ହେଇଛି। ହେଲା, 2600ରେ ଗୋଟିଏ ହେଇଛି। ତାପରେ 3000ରେ ମଧ୍ୟ କିଛି ସଂଖ୍ୟା ଲେଖା ହେଇଛି ଦେଖ। ସେମିତି 3100ରେ ମଧ୍ୟ କିଛି ଲେଖା ହେଇଛି ଦେଖ। ତାପରେ 3200ରେ ମଧ୍ୟ କିଛି ଲେଖା ହେଇଛି, ଆଉ 3300ରେ ମଧ୍ୟ କିଛି ଲେଖା ହେଇଛି। ଏମିତି ଧୀରେ ଧୀରେ ବଢ଼ିଛି ଦେଖ, 4040 ପର୍ଯ୍ୟନ୍ତ ଲେଖା ହେଇଛି। ସେମିତି ଦେଖ, 4103, 4112, 4130, 4121। ହେଲା, ସେମିତି 4202, 4211, 4220, 4301, 4310, 4400। ହେଲା, ସେମିତି ଦେଖ, 5000 କେତେଟା ସଂଖ୍ୟା ଆସୁଛି? 5003 ସବୁ ଦେଖ, 5102, ଏମିତି ଧୀରେ ଧୀରେ ଦେଖ ଏଗୁଡ଼ା ସବୁ ବଢ଼ୁଛି। ଆଚ୍ଛା, ଏମିତି ବିଭିନ୍ନ ସଂଖ୍ୟା ଆମେ କରିପାରିବା। ସେମିତି ଦେଖ, 6000, ସେମିତି 6002, 6011, 6020, 6101, 6110, 6200, 7000। ସବୁଠୁ ତାହେଲେ ସମୁଦାୟ କେତୋଟି ସଂଖ୍ୟା ହେଲା ନା 120ଟି ସଂଖ୍ୟା ହେଲା। ହେଲା, ସମୁଦାୟ ସଂଖ୍ୟା ହେଲା 120ଟି।
ଆଉ ସବୁଠାରୁ ସାନ ସଂଖ୍ୟା ହେଲା 107, ଆଉ ସବୁଠାରୁ ବଡ଼ ସଂଖ୍ୟା ହେଇପାରିବ 8000। ହେଲା। ଆଚ୍ଛା, ନେକ୍ସଟ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 11 ନମ୍ବର। ହେଲା। ଆଚ୍ଛା, ଆ ଦେହରେ କ'ଣ ଅଛି? ପ୍ରଥମ ପ୍ରଶ୍ନ, ଶତକ ଘରେ କେବଳ 3 ଥିବା ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେ ପାଞ୍ଚଟି କହିଛି, କିନ୍ତୁ ମୁଁ ତମ ପାଇଁ ଅଧିକ ଲେଖିଛି। ହେଲା, ଶତକ ଘରେ, ହେଲା, ଦେଖ, ଶତକ ଘରେ କେବଳ 3 ଥିବ, ତାହେଲେ କ'ଣ ହେଇପାରିବ? ବହୁତ ସଂଖ୍ୟା ହେଇପାରିବ, କିନ୍ତୁ ମୁଁ ତା ଦେହରୁ କେତେଟା ସଂଖ୍ୟା ଲେଖିଛି। 1305, ଦେଖ, ତିନିଟା ଶତକ ଘରେ ଅଛି। 2325, ଦେଖ, ତିନିଟା ଅଛି ଶତକ ଘରେ। ହେଲା, ସେମିତି 3316, ଦେଖ, ଶତକ ଘରେ 3 ଅଛି। 4325, ତିନିଟା ଶତକ ଘରେ ରହିଲା। 5388, 6327, 7314, ତାପରେ 8306, 9311, 2329, 5300, ଏମିତି ବହୁତ ସଂଖ୍ୟା ହେଇପାରିବ। କିନ୍ତୁ ମୁଁ ତୁମକୁ କେତେଟା ଏକ୍ଜାମ୍ପଲ୍ ଦେଲି। ତମେ ମଧ୍ୟ ଏ ଅଙ୍କ, ଏ ସଂଖ୍ୟାକୁ ଛାଡ଼ିକିରି ଆଉ ଅଲଗା ଅଙ୍କ ନେଇକିରି ମଧ୍ୟ ସଂଖ୍ୟାକୁ ବହୁତ ଗଠନ କରିପାରିବ। ହେଲା, ତାପରେ ନେକ୍ସଟ ଦେଖିବା ଖଟା, ହଜାରେ ଘରେ 6 ଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ହେଲା, ଏଠି ହଜାରେ ଘରେ 6 ଥିବ, ବାକି ଶତକ ଘରେ, ଦଶକ ଘରେ, ଏକକ ଘରେ ଯାହା ରହିଲେ ଚଳିବ। ତେଣୁ ଦେଖ, 6123, 6234, 6316, 6478, 6223 ଆଉ 6719। ହେଲା, ଠିକ୍ ସେମିତି ତୃତୀୟ ଗ ପ୍ରଶ୍ନରେ କ'ଣ ଅଛି ନା, ଦଶକ ଘରେ 9 ଥିବ ଆଉ ହଜାରେ ଘରେ 1 ଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦଶକ ଘରେ ଦେଖିବ 9 ରହିବ ଆଉ ହଜାରେ ଘରେ ରହିବ 1, ଆଉ ବାକି 100 ଘରେ ଆଉ ଏକକ ଘରେ ଯାହା ରହିଲେ ଚଳିବ। ହେଲା, ତାହେଲେ ଦେଖ, ମୁଁ ବି ତଳେ ଅଣ୍ଡରଲାଇନ୍ କରିଦେଇଛି, 1096। ହେଲା, ଦେଖ, ହଜାରେ ଘରେ 1 ରହିଲା ଆଉ ଦଶକ ଘରେ 9 ରହିଲା। ଠିକ୍ ସେମିତି 1198। ହେଲା, ଦେଖ, ହଜାରେ ଘରେ 1, ଦଶକ ଘରେ 9। 1293। ହେଲା, ସେମିତି ଦେଖ ରହିଲା। ତାପରେ 1394, 1497। ହେଲା, ସେମିତି ତମେ ଅଲଗା ଅଲଗା ସଂଖ୍ୟା ମଧ୍ୟ ଲେଖିପାରିବ। ତାପରେ ଦେଇଛି ଶତକ ଘରେ 0 ଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଶତକ ଘରେ 0 ରହିବ। ଦେଖ, ଅଣ୍ଡରଲାଇନ୍ ବି ମୁଁ କରିଛି। ଦେଖ, 1002, 1056, ତାପରେ 2087, 3099, 4018, 5023, 6019, ଏମିତି ଅନେକ ସଂଖ୍ୟା। ଏଠି ଶତକ ଘରଟା ପୁରା ଉହ୍ୟ, ଆମେ ପାଟିରେ ମଧ୍ୟ କିଛି କେତେ ଶହ ବୋଲି କହୁନେ। ହେଲା, ଯେହେତୁ 0 ରହୁଛି, ତେଣୁ ସବୁ ଶତକ ଘରେ 0 ରହିଲା। ତାପରେ ନେକ୍ସଟ ଅଛି ଶତକ ଘରେ 5 ଆଉ ଏକକ ଘରେ 6 ଥାଇକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଶତକ ଘରେ 5 ଆଉ ଏକକ ଘରେ 6। ତାହେଲେ ଦେଖ, 1516, 2536, 3546, 4536, 6526, 7576, 8546 ଆଉ 9536। ଏଠି ଆମେ ଦେଖିବା ଶତକ ଘରେ 5 ରହୁଥିବ ଆଉ ଏକକ ଘରେ 6 ରହୁଥିବ, ବାକି ଆଉ ଯେଉଁ ହଜାରେ ଘର ଆଉ ଦଶକ ଘର ଯାହା ରହିଲେ ବି ଚଳିବ। ହେଲା, ତମେ ଏଇ ପ୍ରଶ୍ନକୁ ମୁଁ ଯେଉଁ ଅଙ୍କ ସବୁ ସଂଖ୍ୟା ସବୁ ଦେଇଛି, ତମେ ସେ ସଂଖ୍ୟା ବଦଳରେ ଅନ୍ୟ ସଂଖ୍ୟା ପକାଇ ଏ ପ୍ରଶ୍ନ ଗୁଡ଼ିକ କରିବ ଆଉ ମୋତେ କମେଣ୍ଟ ମଧ୍ୟ ଲେଖିବ ଆଉ କ'ଣ ତୁମର ଅସୁବିଧା ରହିଲା। ହେଲା, ଆଚ୍ଛା, ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ। ତମେମାନେ ମୋର ଭିଡ଼ିଓ ବହୁତ ପରିମାଣରେ ଦେଖୁଛ ଏବଂ ଆଶା କରିବି ତୁମେମାନେ ଆହୁରି ଅନେକ, କିନ୍ତୁ ପ୍ରତ୍ୟେକ ଭିଡ଼ିଓକୁ ଥରେ ଦେଖିଲେ ହେବ ନାହିଁ। ପ୍ରତି ଭିଡ଼ିଓକୁ ଅତି କମ୍ରେ 4-5 ଥର ପଜ୍ କରି କରିକି ମଧ୍ୟ ଦେଖିକିରି ତୁମ ବହି ସହିତ ପ୍ରଶ୍ନକୁ ମିଳେଇକିରି ତାକୁ ଦେଖିଲେ ହିଁ ତୁମେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଠିକ୍ ଭାବରେ ବୁଝିପାରିବ। ତୁମର ଆଉ ବିଶେଷ ସାହାଯ୍ୟ ଦରକାର ପଡ଼ିବନି।